ନ୍ୟାସନାଲ ମେଡିକାଲ କାଉନସିଲ ବିଲ୍‌କୁ ବିରୋଧ କରି ସର୍ବଭାରତୀୟ ଚିକିତ୍ସକ ସଂଘ ପକ୍ଷରୁ ଆଜିର ଦିନକୁ କଳା ଦିବସ ଭାବେ ପାଳନ କରାଯାଉଛି। ସାରା ଭାରତବର୍ଷରେ ଡାକ୍ତରମାନେ କଳା ବ୍ୟାଜ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରିବାକୁ ନେଇଛନ୍ତି ନିଷ୍ପତ୍ତି। ଏହି ବିକ୍ଷୋଭ ସକାଳ 6ରୁ ଆରମ୍ଭ ହୋଇ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ସର୍ବଭାରତୀୟ ମେଡିକାଲ ଆସୋସିଏସନ ନିଷ୍ପତ୍ତିକୁ ମଧ୍ୟ ରାଜ୍ୟ ସଂଘ ପାଳନ କରିବା ନେଇ ସୂଚନା ଦିଆଯାଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକୀ ପତ୍ର ମଧ୍ୟ ପ୍ରଦାନ କରିବ ସଂଘ। ତେବେ ଜରୁରୀକାଳୀନ ସେବା ବ୍ୟାହତ ହେବ ନାହିଁ ବୋଲି ଆଇଏମ୍ଏମ୍ଏ ଓଡ଼ିଶା ଶାଖା ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଏଇଟା ଯେଉଁ ନିଷ୍ପତ୍ତି ହେଇଛି, ଆମର ସର୍ବଭାରତୀୟ ଚିକିତ୍ସକ ସଂଘର ନିଷ୍ପତ୍ତି ଅନୁସାରେ ଆମେ ସେଇଟାକୁ ପାଳନ କରୁଛୁ। ସେମାନଙ୍କ ନିଷ୍ପତ୍ତି ହୋଇଛି ଯେ କାଲି 2 ତାରିଖଟାକୁ ଆମେ ବ୍ଲାକ୍ ଡେ ପାଳନ କରିବୁ। ତା ସଙ୍ଗେ ସଙ୍ଗେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଆମ ରୁଟିନ୍ ୱାର୍କ ବନ୍ଦ କରିବା ପାଇଁ, ଆମେ ଯେଉଁ ଏମର୍ଜେନ୍ସି ହ୍ୟାମ୍ପର କରିବୁନି, ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି କରିବୁନି।
ଭାରତୀୟ ଚିକିତ୍ସକ ଭାରତ ସାରା ବ୍ଲାକ୍ ଡେ ହିସାବରେ ପାଳନ କରୁଛି। ସବୁ କଳା ବେଜ୍ ପିନ୍ଧିବେ, ପ୍ରୋଟେଷ୍ଟ କରିବେ, ଆଉ ଯେଉଁଟା ରେଗୁଲାର ସର୍ଭିସ୍ ବନ୍ଦ କରିବେ ଡାକ୍ତରମାନେ। ଭାରତ ସାରା ମେଡ଼ିକାଲ କଲେଜ ପିଲାମାନେ ଗୋଟେ ର୍ୟାଲି କରି ସରକାରଙ୍କୁ ଅବଗତ କରିବେ ତାଙ୍କର ପ୍ରୋଟେଷ୍ଟ। ଆଉ ଯେଉଁଟାକି emergency service, regular surgery, regular ଏଗୁଡ଼ା ଚାଲିବ, କିନ୍ତୁ କୌଣସି ରୁଟିନ୍ ୱାର୍କ ବନ୍ଦ ହେବ।